ଆମେ ସେ ସମୟରେ ନାଇଁ ଭାବିଥାଇ ଯେ ଇ ଗୀତଟା ଆଗକେ ଯାଇ 20 ବର୍ଷ ପରେ ଏତ୍କି ହିଟ୍ ହେବା ଆଉ ଆମକେ ଏତ୍କି ଫେମସ୍ କରିଦେବା ବୋଲିକି ଆମେ ନି ଜାନି। ତ ଆମେ ସମସ୍ତେ ମିଶିକିରି ଟିମ୍ ୱାର୍କ କରିଥିଲୁ। ବହୁତ ସାରା ଲୋକ ଏଥିରେ ସହଯୋଗ କରିଥିଲେ। ଆମର ଯେନ୍ତା ମାନଭଞ୍ଜନ ଦାଦାଙ୍କର ଏଥିରେ ବହୁତ ସାରା ଅବଦାନ ଅଛେ। ସେଇ ଷ୍ଟୋରି କି ତ ବନେଇଥିଲେ, କେତେ ସୁନ୍ଦର ଭାବେ ପିକ୍ଚରାଇଜେସନ ବି କଲେ। ତାର ସାଙ୍ଗେ ସାଙ୍ଗେ ସେ ଆମକେ ସବୁ ଜାଗାରେ ଗାଇଡ କରୁଥିଲେ ଯେ କେନ୍ ହିସାବରେ ଆମେ ଏଇ ଗାନା ଉପରେ ଆମେ ବଢିଆ ସେ ଆକ୍ଟିଂ କରିପାରମୁ, କେନେ ଭୁଲ ହଉଛି, କେନେ ଠିକ ହଉଛି, ସବୁ ଜିନିଷ ଆମକେ ବତାଉଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗରେ ଯେନ୍ ମାନେ ବି କାମ କରୁଥିଲେ, ଯେନ୍ତା ଆମର ରିଙ୍କି ପଟ୍ଟନାୟକ ମ୍ୟାଡମ ଥିଲେ, ସେ ବହୁତ ସୁନ୍ଦର ଭାବେ ସେ ମୋର ଭାଉଜର ରୋଲଟା ପ୍ଲେ କରିଥିଲେ। ଆଉ ଆମର ଯେନ୍ ବିଭୂତି ବିଶ୍ୱାଳ ଭାଇ, ସେ ବି ମୋର ମାନେ ହିରୋ ରୋଲ ଭାବରେ ସେ କାମ କରିଥିଲେ। ତ ସେ ବହୁତ ସୁନ୍ଦର ଭାବରେ ତାଙ୍କର ପୁରା ବେଷ୍ଟ ଅଫ the best ଦେଇଥିଲେ। ତ ତାଙ୍କର ଲାଗି ଏଇଟା ନୂଆ ଥିଲା, କିନ୍ତୁ ସେ ବହୁତ ସୁନ୍ଦର ଭାବେ ସେ କରିଥିଲେ। ଆଉ ତା ସାଙ୍ଗରେ ଆମର ବହୁତ ସାରା ଲୋକ ସହଯୋଗ କରିଥିଲେ ସେ ସମୟରେ, ଯେନ୍ତା ଆମର ଦିଲୀପ ଦାଦା ଥିଲେ ଆମର ସାଙ୍ଗରେ। ତ ବହୁତ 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 ବଢିଆ ଭାବେ ଆମେ ସେ ଟାଇମରେ ଗୋଟେ ସାଙ୍ଗ ସାଥୀ ବାଗିର ମାନେ ମିଳିମିଶିକିରି ସେ କାମଟା କରିଥିଲୁ। ଆମେ ସେ ସମୟରେ ନାଇଁ ଭାବିଥାଇ ଯେ ଇ ଗୀତଟା ଆଗକେ ଯାଇ 20 ବର୍ଷ ପରେ ଏତ୍କି ହିଟ୍ ହେବା ଆଉ ଆମକେ ଏତ୍କି ଫେମସ୍ କରିଦେବା ବୋଲିକି ଆମେ ନି ଜାନି। ଏଖେନ୍ ମତେ ମୋର ଯେତ୍କି ସାଙ୍ଗ ସାଥୀ ଅଛନ୍, ଯେତ୍କି ଚିହ୍ନା ଜନା ଲୋକ ଅଛନ୍, ସଭେ ମତେ ସମସ୍ତେ ଫେସବୁକ୍ ନୁ ପଠଉଛନ୍ କି ହ୍ୱାଟ୍ସଆପ ରେ ପଠଉଛନ୍, କହୁଛନ୍ ଏଇଟା ତମର ଗାନା ଏକା ଯେ ଏତ୍କି ଦିନ ବାଦ ତମର କେତେ ସୁପର ହିଟ୍ ହେଇଗଲା, ସବୁଆଡେ ଭାଇରାଲ ହେଇଗଲା, ଅଲ୍ ଓଭର ୱାର୍ଲଡ ଭାଇରାଲ ହେଇଗଲା। ଇ ଟାଇପର କମେଣ୍ଟ ସବୁ ଆସୁଛେ। ମୋର ପିଲାମାନେ ଆଉ ମୋର ହଜବେଣ୍ଡ ବି ବହୁତ ଖୁସି, ଏତ୍କି ବର୍ଷ ପରେ ମୋର ମାଙ୍କର ମାନେ ଏତେ ସୁନ୍ଦର ଗୀତଟେ ଆସିଛେ ବୋଲିକି। ମୋର ପିଲା ନିଜେ ସେଥିରେ ମୋର ଫଟୋ ଟ୍ୟାଗ କରିକିନା ସୋସିଆଲ ମିଡିଆରେ ସେ ଭାଇରାଲ କରିପାରୁଛେ। ତ ଏଇ ପ୍ରକାରର ଏଖେନ୍ ଗୋଟେ ମାହୋଲ ଚାଲିଛେ। ସେ ଯାହା ହଉ, ବହୁତ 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 ଖୁସି ଲାଗୁଛେ, କାହିଁକି କେବେ ବି ଯେନ୍ ଜିନିଷଟା ନାଇଁ ଭାବିଥିବେ, ସେ ଜିନିଷଟା ଯେତେବେଳେ ସାମ୍ନାକେ ଆଏସି ତ ବହୁତ ହି ଭଲ ଲାଗ୍ସି। ସେ ଯାହା ହଉ, ତ ଏତ୍କି ଦିନର ପରିଶ୍ରମ ଆମର ସଫଳ ହେଇପାରିଛେ ବାଗିର ଲାଗୁଛେ। ତ ଦେଖୁ ଆଗକେ କାଣା ହଉଛେ ଯେ। ଧନ୍ୟବାଦ।